Running, I am running, you are hushing, I am fussing. You are running, Are I am running, you are hushing, I am fussing.
ନିରବୀ ଯାଇଛନ୍ତି ଓଡ଼ିଶା ସଙ୍ଗୀତ ଜଗତର ମଉଡ଼ମଣି ପ୍ରଫୁଲ୍ଲ କର। 83 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସଙ୍ଗୀତ ଦେଇଥିଲା ତାଙ୍କୁ ନିଆରା ପରିଚୟ। ଶାସ୍ତ୍ରୀୟ, ଲଘୁ, ଭକ୍ତି ତଥା ଦେଶାତ୍ମବୋଧକ ସଙ୍ଗୀତରେ ଦେଖାଇଥିଲେ ସେ ପାରଦର୍ଶିତା। ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସଙ୍ଗୀତର ଯେଉଁ ମୂର୍ଚ୍ଛନା ଛାଡ଼ି ଯାଇଛନ୍ତି, ତାହାକୁ ଯୁଗ ଯୁଗ ପାଇଁ ଭୁଲି ପାରିବେ ନାହିଁ ସଙ୍ଗୀତ ପ୍ରେମୀ। 1939 ମସିହା ଫେବୃଆରୀ 16ରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ପିତା ବୈଦ୍ୟନାଥ କର ଏବଂ ମାତା ସୁଶୀଳା କର। ପିଲାଦିନୁ ବାପାଙ୍କୁ ହରାଇଥିବାରୁ ମାମୁଁଙ୍କ ଘରେ ତାଙ୍କର ଲାଳନ ପାଳନ ହୋଇଥିଲା। ତାଙ୍କ ମାମୁଁ କ୍ଷେତ୍ରମୋହନ କର ଜଣେ ପ୍ରସିଦ୍ଧ ତାବଲା ବାଦକ ଥିଲେ। କଳା ପରିବାରରୁ ଜଡ଼ିତ ଥିବାରୁ ବାଲ୍ୟକାଳରୁ ତାଙ୍କ ଉପରେ ସଙ୍ଗୀତର ପ୍ରଭାବ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ସ୍ନାତକୋତ୍ତର ଶେଷ କରିଥିଲେ। ପରେ ଆକାଶବାଣୀ ଓ ଦୂରଦର୍ଶନରେ ସେ ଥିଲେ ଜଣେ ସ୍ୱୀକୃତିପ୍ରାପ୍ତ ଶିଳ୍ପୀ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତ ଯାତ୍ରା। ଦୀର୍ଘ ଦଶନ୍ଧି ଧରି ସେ ଅନେକ ମନଛୁଆଁ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ଜଣେ ଗୀତିକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପ୍ରାୟ 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ 10ରୁ ଉର୍ଦ୍ଧ୍ୱ ବଙ୍ଗଳା ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। 1962ରେ ଶ୍ରୀ ଶ୍ରୀ ପତିତପାବନ ଚଳଚ୍ଚିତ୍ର ପାଇଁ ପ୍ରଥମେ କଣ୍ଠଦାନ କରିଥିଲେ। ପ୍ରଫୁଲ୍ଲ କର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଭଳି ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେ ଅନେକ ପ୍ରଖ୍ୟାତ ଗାୟିକା ଓ ଗାୟକ ଯେପରି ଅନୁରାଧା ପୌଡ଼ୱାଲ, କବିତା କୃଷ୍ଣମୂର୍ତ୍ତି, ଉଷା ମଙ୍ଗେଶକର, ବାଣୀ ଜୟରାମ, ନିର୍ମଳା ମିଶ୍ର, ମହମ୍ମଦ ଅଜିଜ, ସୁରେଶ ୱାଡେକର, କିଶୋର କୁମାରଙ୍କ ଭଳି ଅନେକ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସହ କାମ କରିଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଥିଲେ ବେଶ୍ ଚଳଚଞ୍ଚଳ ଓ କର୍ମତତ୍ପର। ସଙ୍ଗୀତ ଜଗତ ପାଇଁ ତାଙ୍କ ଅବଦାନ ଏକ ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ, ଓଡ଼ିଶା ସଙ୍ଗୀତ ଜଗତର ବିଶିଷ୍ଟ କଳାକାର, ରାଜନେତା ଏବଂ ଅନ୍ୟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ପ୍ରତିଟି କାଳଜୟୀ ଗୀତ ପାଇଁ ସମସ୍ତଙ୍କ ମନରେ ସବୁଦିନ ପାଇଁ ଅମର ରହିବେ। Bureau report, Disha news.